ମାଟି ତଳୁ ବାହାରିଛନ୍ତି ପ୍ରଭୁ ଶିବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଣ୍ଡିବାଲି ଗାଁ ତ୍ରିନାଥ ମନ୍ଦିର ନିକଟରୁ ବାହାରିଛି ଶିବଲିଙ୍ଗ। ଏ ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଏଠାକୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ସମଗ୍ର ଅଞ୍ଚଳ ଖୋଳ, କୀର୍ତ୍ତନ, ବାଜା ଘଞ୍ଚରେ କମ୍ପି ଉଠିଛି। ଏଠାରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ପୂର୍ବତନ ବିଧାୟକ ଦୁଗୁନି କହଁର ପ୍ରମୁଖ ଯୋଗଦେଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶିବଲିଙ୍ଗ ବାହାରିବା ପରେ ଶିବଲିଙ୍ଗକୁ ପ୍ରତିଷ୍ଠା କରାଯିବା ସହିତ ଜଳାଭିଷେକ କରାଯାଇଥିଲା। ଗତ 30 ତାରିଖରେ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଗାଁ ଲୋକେ ଆମ୍ବ ଗଛ ମୂଳରେ ଲିଙ୍ଗ ଖୋଜିବା ଆରମ୍ଭ କରିଦେଇଥିଲେ। ଗୋଟିଏ ସ୍ଥାନରେ ମାଟି ଫାଟିବା ସହିତ ଆଁ କରି ରହିଥିଲା। ସେହି ସ୍ଥାନରେ ଖୋଳିବା ପରେ ଶିବଲିଙ୍ଗ ବାହାରିଥିଲା। ପ୍ରଭୁଙ୍କ ଲିଙ୍ଗ ବାହାରିବା ପରେ ସମସ୍ତେ ତାଙ୍କୁ ପୂଜା କରିଛନ୍ତି।
ସେଦିନ ପ୍ରଥମ କାର୍ତ୍ତିକ ମାସ ପ୍ରଥମ ସୋମବାର ଥିଲା। ତ ଆମେ ଏଇ ଯେଉଁ ଶିବଲିଙ୍ଗ ବାହାରିବା ହେତୁ ଆମେ ଅଞ୍ଚଳବାସୀ ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛୁ। ତ କ୍ରାଣ୍ଡିବାଲିବାସୀ ତ ନିଶ୍ଚିତ ଭାବରେ ଖୁସି ଅଛନ୍ତି, ତା ସହିତ ଏ ପାଖାପାଖି ଅଞ୍ଚଳ ଲୋକ ମଧ୍ୟ ଖୁସି ଅଛନ୍ତି।
ଏଥିରେ ଆଜ୍ଞା ଏଇଟା ବହୁତ ଦିନର ମନ୍ଦିର। ଏଇ ମନ୍ଦିରରେ ତ୍ରିନାଥ ଠାକୁରଙ୍କର ପୂଜା ହୁଏ। ସେ ପୂଜାରେ ଆମର ଏଠି ଗୋଟେ ଥର ତ୍ରିଦଣ୍ଡ ହେଇଥିଲା। ସେଇ ସମୟରେ ବି ଗୋଟେ ଦିନ ସ୍ୱପ୍ନ ହେଇଥିଲା ଯେ ମୁଁ ଏଠି ଅଛି, ତମେ ମୋତେ ବାହାର କରିବ। ଇଚ୍ଛା ତୁଳ ସଂକ୍ରାନ୍ତି ଦିନ ସେଇଦିନ ଗ୍ରାମବାସୀ ବୃନ୍ଦ ଆସିଥିଲେ। ଏଠି ଗୋଟେ ଆମର ଠାକୁର ଶିବ ଏବଂ ଶକ୍ତି ଦୁହେଁ ମିଶିକିରି ଅଛନ୍ତି। ଆମେ ତାକୁ କେମିତି ବାହାର କରିବା, ସେଇଟା ମାଟି ତ କେଉଁଠି ଅଛି ଆମେ ତ ଜାଣିପାରୁନି, କିନ୍ତୁ ଆମର ଆମ୍ବ ଗଛଟେ ଅଛି, ଆମ୍ବ ଗଛ ତଳେ ସିଏ ବର୍ତ୍ତମାନ ବିରାଜମାନ କରିଛନ୍ତି।
ଦେଖନ୍ତୁ, ଆମ କ୍ରାଣ୍ଡିବାଲି ଗାଁରେ ଦୀର୍ଘ 78 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିରାଟ ମନ୍ଦିର ତ୍ରିନାଥ ଦେବ ଏଠି ପୂଜା ପାଉଛନ୍ତି। ତାଙ୍କରି ପୂଜା ଅର୍ଚ୍ଚନା ସଦାବେଳେ ଆମର ଚାଲେ। ଠିକ୍ ଏଇ ବର୍ଷ ମଧ୍ୟ ଆମର କାର୍ତ୍ତିକ ମାସରେ ଚାଲିଥିଲା। ରବିବାର ଦିନ ରାତ୍ର କାଳରେ ଆମର ଯିଏକି ପୂଜକ ଦଶମ ଆଜ୍ଞା, ଏଠି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସ୍ୱପ୍ନାଦେଶ ହେଲା ପରେ ସେ କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଆମକୁ କହିଲେ ଯେ ଏଇଠି ଗୋଟେ ଶିବଙ୍କର ଐଶିକ ଶକ୍ତି ବାହାରିବା ପାଇଁ ଯାଉଛନ୍ତି, ମୋତେ ସ୍ୱପ୍ନାଦେଶ ହେଉଛି ବୋଲି କହିବାରୁ ଆମେ ଗାଁ ଲୋକ ସମସ୍ତେ ସେଦିନ ସକାଳେ ଉଠିକି ସେଠି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ସେ ଆମ୍ବ ଗଛ ତଳେ ପତ୍ର ପଡ଼ିଥିଲା, ତାକୁ ଓଡ଼ାଓଡ଼ି କଲା ପରେ ଆମେ ସମସ୍ତେ ଦେଖିଲୁ ମହାଦେବଙ୍କର ଗୋଟେ ଐଶିକ ଶକ୍ତି ସେଠି ଫୁଟିକି ବାହାରୁଛନ୍ତି।
ମାଟି ତଳୁ ଶିବଲିଙ୍ଗ ବାହାରିବା ପରେ ସମଗ୍ର ଅଞ୍ଚଳରେ ଏବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଚାରିଆଡ଼େ ଶିବଙ୍କ ମହିମା ଉପରେ ପ୍ରଚାର କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।